ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ାରେ ମାଓବାଦୀ ପୋଲିସ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀଙ୍କ ମୃତ୍ୟୁ, ବହୁ ଅସ୍ତ୍ରଶସ୍ତ୍ର ଜବତ। କାଠିକଲ୍ୟାଣ ଜଙ୍ଗଲରେ 50ରୁ ଅଧିକ ମାଓବାଦୀ କ୍ୟାମ୍ପ କରିଥିବା ଖବର ପାଇ ଚଢ଼ାଉ କରିଥିଲା ସୁରକ୍ଷାକର୍ମୀ। ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନ ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍। କଟକ ଓ ଭୁବନେଶ୍ୱରର ଚାରୋଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜିଠାରୁ ଆରମ୍ଭ ହେବ 12ରୁ 14 ବର୍ଷର ପିଲାଙ୍କୁ ଟିକାକରଣ। 2010 ମାର୍ଚ୍ଚ 15 ପୂର୍ବରୁ ଜନ୍ମଗ୍ରହଣ କରିଥିବା ପିଲାମାନେ ନେଇପାରିବେ କରୋନା ଟିକା କୋର୍ବେଭାକ୍ସ। ଟିକା ନେବା ଲାଗି ବାର୍ଥ ସାର୍ଟିଫିକେଟ୍ ଦେଖାଇବାକୁ ହେବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣ ଜରିଆରେ ହେବ ଟିକାକରଣ। ସାରା ରାଜ୍ୟରେ 15 ଲକ୍ଷରୁ ଅଧିକ ପିଲା ହେବେ ଉପକୃତ। ଆଜିଠୁ ସାରା ରାଜ୍ୟରେ ବଢ଼ିବ ତାତି। 3 ଦିନ ଧରି ଡହଡହ ଖରାରେ ସିଝିବ ସାରା ଓଡ଼ିଶା। କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରକୁ ଉଠିବା ସମ୍ଭାବନା। ସମ୍ଭାବ୍ୟ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ବିଷୁବରେଖା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 5 ଦିନ ଯାଏ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯୁଦ୍ଧର ଘନଘଟା ଭିତରେ ୟୁକ୍ରେନ୍ର କିଭ୍ ଯାଇ ଜେଲେନସ୍କିଙ୍କୁ ଭେଟିଲେ ୟୁରୋପୀୟ ସଂଘ ସଦସ୍ୟ ରାଷ୍ଟ୍ରର ତିନି ପ୍ରଧାନମନ୍ତ୍ରୀ। ଜେଲେନସ୍କିଙ୍କ ସହ ଆଲୋଚନା କଲେ ପୋଲାଣ୍ଡ, ଚେକ୍ ରିପବ୍ଲିକ୍ ଓ ସ୍ଲୋଭାକିଆର ପ୍ରଧାନମନ୍ତ୍ରୀ। ସେପଟେ ମାରିଆପୋଲରେ ରୁଷିଆର ମେଜର ଜେନେରାଲଙ୍କୁ ମାରିଥିବା ଦାବି କଲା ୟୁକ୍ରେନ୍। ଆଜି ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ଶହୀଦ ଭଗତ ସିଂଙ୍କ ଗାଁ ଖଟକର କଲାନରେ ହେବ ଶପଥ ଗ୍ରହଣ ସମାରୋହ। ଏକାକୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଆମ୍ ଆଦମୀ ପାର୍ଟି ନେତା ଭଗୱନ୍ତ ମାନ। ପରେ ପରେ କ୍ୟାବିନେଟ୍ର ହେବ ଶପଥ। ଆୟୋଜିତ ସଭାରେ ଯୋଗଦେବେ ଆପ୍ ଆବାହକ ଅରବିନ୍ଦ କେଜରିୱାଲ। କାର୍ଯ୍ୟକ୍ରମରେ ଯୋଗଦେବାକୁ ରାଜ୍ୟବାସୀଙ୍କୁ ନିମନ୍ତ୍ରଣ କଲେ ମାନ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ବଢୁଛି ଅଦା ଚାଷୀଙ୍କ ସମସ୍ୟା। ଶୀତଳ ଭଣ୍ଡାର ସୁବିଧା ନଥିବାରୁ ନଷ୍ଟ ହେଉଛି ଟନ୍ ଟନ୍ ଓଜନର ଅଦା। ବଜାର ସୁବିଧା ନଥିବାରୁ ହେଉଛନ୍ତି ହନ୍ତସନ୍ତ। ଫିମ୍ପି ମାରି ନଷ୍ଟ ହେବା ଆଶଙ୍କାରେ ଅଧା ଦାମରେ ବିକ୍ରି କରୁଥିବା ଅଭିଯୋଗ। ନୂଆ ଚାଷ ପାଇଁ ବିହନ ମିଳିଲାନି, ପୁରୁଣା ହୋଇପାରୁନି ବିକ୍ରି। ଶୀତଳ ଭଣ୍ଡାର ସହ ମାର୍କେଟିଂ ସୁବିଧା କରାଇବାକୁ ଚାଷୀଙ୍କ ଦାବି।